ଚାକିରି ପ୍ରତି ବି ବିପଦ ଅଛି ଯେ ଏଇ ପିଲାଟି କହିଛି, କାହିଁକି ଆମ ବିରୁଦ୍ଧରେ ଗଲା।
4.5 କୋଟି ଲୋକଙ୍କ ପାଇଁ ଆମେ ବସିଛୁ। ନିଆଁଠୁ ଆରମ୍ଭ କରିକି ଧୂଆଁ ପର୍ଯ୍ୟନ୍ତ ସବୁ କଥା ଆମେ ବୁଝୁଛୁ। ଦିନକୁ 365 ଦିନ 24 ଘଣ୍ଟା ଆମ ସେଣ୍ଟର ଖୋଲା ସାର୍। ଆମେ କିନ୍ତୁ ଦରମା ପାଉନୁ।
ଆମେ 3 ମାସ ହେଲାଣି ଡ୍ୟୁଟି।
ଓଡ଼ିଶା ପୋଲିସ ଏମର୍ଜେନ୍ସି ବିଭାଗରେ କାର୍ଯ୍ୟରତ ଅନେକ ଯୁବକ ଯୁବତୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅଫିସ ଗେଟ୍ ସମ୍ମୁଖରେ ପ୍ରତିବାଦ ଜଣାଉଛନ୍ତି। ଦାବି ରହିଛି ଯେ ସେମାନଙ୍କୁ କାହିଁକି ତାଙ୍କ ପ୍ରାପ୍ୟ ଟଙ୍କା ବା ପ୍ରାପ୍ୟ ଦରମା ମିଳୁନାହିଁ। ଅନେକ ସମୟରେ ସେମାନଙ୍କୁ ଅନେକ ପ୍ରକାର ହଇରାଣ ହରକତ କରାଯାଉଛି, ମେଣ୍ଟାଲି ହାରାସମେଣ୍ଟ କରାଯାଉଛି, କିନ୍ତୁ ପୋଲିସ ବିଭାଗରେ ଇଏ 24 ଘଣ୍ଟିଆ କାମ କରୁଥିବା ଯୁବକ ଯୁବତୀମାନଙ୍କୁ କାହିଁକି ହତାଦର କରାଯାଉଛି, ଏ ସବୁଠାରୁ ବଡ ପ୍ରଶ୍ନ। ଆପଣ ଦେଖୁଛନ୍ତି ଶହ ଶହ ଯୁବକ ଯୁବତୀ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡାମ, କଣ କହିବେ, ପ୍ରକୃତରେ ଆପଣମାନେ କାହିଁକି ଆଜି ଧାରଣା ଦଉଛନ୍ତି?
ଆମେ ହଉଛୁ 112 ପୋଲିସ କଣ୍ଟ୍ରୋଲ ରୁମର ଆମେ ହଉଛୁ ଷ୍ଟାଫ। ଆମେ ଆଉଟସୋର୍ସିଂ ରେ କାମ କରୁଛୁ ପୋଲିସ ମାନଙ୍କ ସହିତ ମିଶିକି। ଆମର କାମ ହଉଛି ସବୁ ଯାହା ଡାଟା ଆସୁଛି ଆମେ ସେଇଟା ପୋଲିସ ଷ୍ଟେସନକୁ ଅଲ୍ ଓଭର ଓଡ଼ିଶା। ଏଇଟା ହେଲା ଗୋଟେ ହେଲା ହେଡକ୍ୱାର୍ଟର, ଆମେ ଏଠି କାମ କରୁଛୁ। କିନ୍ତୁ 5 ମାସ, ଗତ 5 ମାସ ହେଲାଣି ଆମକୁ ଦରମା ନାହିଁ। 5 ମାସ ନୁହେଁ, 7 ମାସ, ମଝିରେ ଗୋଟେ ମାସ ଦେଇଦେଲେ, ପୁଣି 5 ମାସ ବନ୍ଦ। କିନ୍ତୁ 5 ବର୍ଷ ହେଇଗଲାଣି, କେବେ ଆମେ ଟାଇମ ଟୁ ଟାଇମ ଦରମା ପାଇନୁ। 14 ମାସର ଇପିଏଫ ବନ୍ଦ, କିଛି ବୁଝିଲେ। ଆମ ସେଣ୍ଟରକୁ ଗଲେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ କହିବ ତମେ ତମ ସେଣ୍ଟରରେ କଥା ହୁଅ, ସେମାନେ ଆମକୁ ଦେଇନାହାନ୍ତି। ଆଙ୍କୁ କହିଲେ ସିଏ କହିବ ତମ ସଂସ୍ଥାକୁ ବୁଝ। ତ ଆମେ ହବୁ କାହାର? 4.5 କୋଟି ଲୋକଙ୍କ ପାଇଁ ଆମେ ବସିଛୁ। ନିଆଁଠୁ ଆରମ୍ଭ କରିକି ଧୂଆଁ ପର୍ଯ୍ୟନ୍ତ ସବୁ କଥା ଆମେ ବୁଝୁଛୁ। ଆମ୍ବୁଲାନ୍ସ ଦରକାର ଆମେ ଦବୁ, ପୋଲିସ ଦରକାର ଆମେ ଦବୁ, ଫାୟାର ଦରକାର ଆମେ ଦବୁ, ଓମେନ୍ ଚାଇଲ୍ଡ ସବୁ ହେଲ୍ପଲାଇନ ଆମ ସହିତ ମର୍ଜିକି ଅଛି। ଆମେ ଏଇଠି ସେବା କରୁଛୁ। ଦିନକୁ 365 ଦିନ 24 ଘଣ୍ଟା ଆମ ସେଣ୍ଟର ଖୋଲା ସାର୍। ଆମେ କିନ୍ତୁ ଦରମା ପାଉନୁ।
ଆମେ 3 ମାସ ହେଲାଣି ଡ୍ୟୁଟି କରୁଛୁ, ଆମର ଆଟେଣ୍ଡାନ୍ସ କେହି ଜାଣିନାହାନ୍ତି ଆମେ ଡ୍ୟୁଟି କରୁଛୁ ନା, କିଛି ବି ପ୍ରୁଫ୍ ନାହିଁ। ତାଙ୍କୁ ପଚାରିଲେ ସେ କହୁଛନ୍ତି ଆମ ପାଖରେ ଆଟେଣ୍ଡାନ୍ସ ଆସିନି, ଇଏ କହୁଛନ୍ତି ଆମେ ଆଟେଣ୍ଡାନ୍ସ ପଠେଇଛୁ। ତାହେଲେ ଆମେ କାମ କରୁଛୁ, ଆମର ପ୍ରୁଫ୍ କାହିଁ? ଆମର ଦରମା, ତାପରେ ଆମର କିଛି ବି ଗଭର୍ଣ୍ଣମେଣ୍ଟ ହଲିଡେ ନାହିଁ। ଆମର କିଛି ବି ଗଭର୍ଣ୍ଣମେଣ୍ଟ ରଜ, ଯାହା ବି ଓଷା ପର୍ବ, ଯାହା ବି କିଛି ଦଶହରା, ଦିୱାଲି, ସବୁଥିରେ ଆମେ ସେଠି କାର୍ଯ୍ୟ କରୁଛୁ।
ଖୁସି ମନାଉଥିବ ପବ୍ଲିକ, ଖୁସି ମନାଏ। ଆମେ ଏଠି ବସିଥିଲେ କୋଉଠି ନିଆଁ ଲାଗିଯିବ, ଦୀପାବଳିରେ ଆମେ ଏଠି ଯିବୁ, ହୋଲିରେ ଆମେ ଏଠି ଯିବୁ, ପର୍ବପର୍ବାଣୀ ଆମ ପରିବାର ଆମକୁ ଦେଖନ୍ତିନି ସାର୍।
5 ଦିନରୁ ଶୁଣନ୍ତୁ ଆଜ୍ଞା, ହେଲ୍ଥ ଇସ୍ୟୁ 5 ଦିନ ଛୁଟି ନେଲେ 6 ଦିନକୁ ଆମର ଆଇଡି ବ୍ଲକ୍ କରାଯାଉଛି।
ସେଠି ବି
ରିଜନିଂ ଆଣିକି ଦୌଡ଼, ହେଡ୍ ଅଫିସ କି ଯାଅ, ସେଠୁ ରିଜନିଂ ନେଇକି ଆସ, ଏଠି ଯାଇକି ତାପରେ ଆମର ଆଇଡି ବ୍ଲକ୍ ଅନବ୍ଲକ୍ ହବ।
ଆମେ ଆମ ସବୁ ଖୁସି
ସହାୟତା ବିଭାଗରେ କାମ କରୁଥିବା ଇଏ ଯୁବକ ଯୁବତୀ ମାନେ ଯେତେବେଳେ ସାରା ଓଡ଼ିଶା ପର୍ବପର୍ବାଣୀରେ ମୌଜ ମଜଲିସ କରିଥାଏ, ଏମାନେ ନିଜ କାମ କରିଥାନ୍ତି ବା ଡ୍ୟୁଟି କରିଥାନ୍ତି, କିନ୍ତୁ ଏମାନଙ୍କୁ ଦୀର୍ଘ ଦିନ ହେଲା ଦରମା ନ ଦଉଥିବାରୁ ଏମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଦାବି ରହିଛି ଯେ ପର୍ଯ୍ୟନ୍ତ ଏମାନଙ୍କ ସ୍ଥାୟୀ ନିଯୁକ୍ତି ନ ହୋଇଛି, ଯେ ପର୍ଯ୍ୟନ୍ତ ଏମାନଙ୍କୁ ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଏମାନେ କାମ କରିବେ ନାହିଁ।
ନାଇଁ, ଆମର କଣ୍ଟିନ୍ୟୁଅସଲି 5 ବର୍ଷ ହେଲାଣି ଠିକ୍ ଟାଇମରେ ସାଲେରୀ ମିଳୁନି। ଆମର ସାଲେରୀ ମିଳୁନି ବୋଲି ଆମର କିଛି ବି କାହାକୁ ଆମେ ଦୋଷ ଦେବାର ନାହିଁ, କୋଉ ସାର୍ ମାନଙ୍କୁ ଆମର ଦୋଷ ଦେବାର ନାହିଁ। ଆମକୁ ସାଲେରୀ ଦେଇଦେଲେ ଆମେ ଖୁସି। ଆମେ କାହାର ନାଁରେ କମ୍ପ୍ଲେନ୍ କରିବା ପାଇଁ ଏଠି ବସିଛୁ। ସାଲେରୀ ମିଳିନି କି ଇପିଏଫ୍ ମିଳିନି। ଆମେ ଯଦି ଏଇଠି ଆମେ ବି ଏବେ ବି ଯଦି ବାଇଟ୍ ଦିଆହବ, ଆମ ପ୍ରତି ବି ଚାକିରି ପ୍ରତି ବି ବିପଦ ଅଛି ଯେ ଏଇ ପିଲାଟି କହିଛି, କାହିଁକି ଆମ ବିରୁଦ୍ଧରେ ଗଲା। ତ ଆମେ କହିବୁ ବି କାହାକୁ? ଏବେ କହିଲା ବେଳକୁ, ଷ୍ଟ୍ରାଇକ୍ କଲା ବେଳକୁ ସାର୍ ମାନଙ୍କୁ ଡକା ହେଇଯାଇଛି। ଯେତେବେଳେ ଅନ୍ୟ କେସ୍ରେ ଆମେ କଲ୍ କରୁ, କାହିଁ ଏୟାର ବି ତ ପହଞ୍ଚେନି।
କହିବା କାହାକୁ, ଶୁଣିବ କିଏ? ଆପଣମାନେ ଅନେକ ଦିନ ହେଲା କାମ କରୁଛନ୍ତି।
ଆମେ ଏଇଟା ସରକାରକୁ କହୁଛୁ, ଯେହେତୁ ଆମ କଥା କେହି ଶୁଣିଲେନି, ଶେଷରେ ଆମେ ସରକାରକୁ କହୁଛୁ ଏଇଟା ଆମର କଣ ଖରାପ, ଆମର ସ୍ଥାୟୀ ନିଯୁକ୍ତି ହଉ, ଆମର ସାଲାରୀ ଯୋଉ ହିସାବରେ ମିଳୁଛି ସେଇଟା ଆମକୁ ଦରମା ଠିକ ସେ ଠିକ ମିଳୁ। ଆମର ବି ମାନେ ଯେତିକି ଦରମା, ଆମର ଦରମା ଗୋଟେ ଦିନ ମଜୁରିଆ ଠାରୁ ବି କମ ଅଛି। ଆମର 400 କେତେ ମିଳୁଛି, ସେଇଟା ଆମର ଦିନ ମଜୁରିଆ ଜଣଙ୍କର 500 ଟଙ୍କା, ସେଇଟା ବି ଆମର ସେତିକି ମିଳୁନି। ଆମେ ଯଦି ମାସକୁ 4ଟା ଛୁଟି ନଉଛୁ, ସେଇଟା ବି ଆମର ଛୁଟିର ପଇସା କଟୁଛି। 26ଟା ଡ୍ୟୁଟିର 25ଟା ଡ୍ୟୁଟିର ଆମର ପଇସା ମିଳୁଛି। ତ ଆମେ ଚାହୁଁଛୁ ଆମର ସେଇଟା ଯଦି ଆମେ ଛୁଟି ନେଇକି ବି ଆମର କଟୁଛି, ହେଲେ ବି ତଥାପି ଆମେ ଖୁସି ଖୁସି ଆସିକି ଏଠି ଡ୍ୟୁଟି କରୁଛୁ। 5 ବର୍ଷ ହେଲାଣି, ଏଇଟା ଆଜି କଥା ନୁହଁ ଯେ ଆମେ ହଠାତ୍ 5 ମାସ ବନ୍ଦ କଲେ ବନ୍ଦ କରିଦେଲୁ, ଏଠିକି ଆସିକି କଲୁ।
ସାର୍, ଆମକୁ ବି ଦୁଃଖ ଲାଗୁଛି। ଓଡ଼ିଶାବାସୀ ଆମର ଯଦି ଆମ ଓଡ଼ିଶାବାସୀ ଆମର ଆମ ପାଇଁ ହଇରାଣ ହଉଛନ୍ତି, କଲ୍ ଡ୍ରପ୍ ହଉଥିବ, କାହା ଘରେ ନିଆଁ ଲାଗୁଥିବ, କିଏ ଆକ୍ସିଡେଣ୍ଟରେ ପଡିଥିବ, ସେ କଣ୍ଟାକ୍ଟ କରିବ ତ ଆମକୁ ଦୁଃଖ ଲାଗୁଛି, ଆମକୁ ଚିନ୍ତା ହଉଛି ଯେ ସେମାନେ ମାନେ ସାର୍ ଘରୁ ହଇରାଣ ହଉଛନ୍ତି। କିନ୍ତୁ ଆମ ଦୁଃଖ କଥାଟା ସାର୍ କିଏ କହିବ? ଆମ ଚାକିରି ରହିବ କି ନାହିଁ ଆମେ ସାର୍ ଜାଣିନୁ।
କାରଣ ଆମେ କହିଛୁ ମାନେ ଆମ ନାଁରେ ସେମାନେ କମ୍ପ୍ଲେନ୍ କରିପାରନ୍ତି ଯେ ଏଇ ପିଲାଟି ଆସିକି ଏଇଠି କହୁଛି, ଆମର ଭୁଲ ବାହାର କରିବେ।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା କହିବାକୁ ଗଲେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଏଟା ଗୋଟେ।
ସାରା ଓଡ଼ିଶା ଉପରେ ଡିପେଣ୍ଡେବଲ, କିନ୍ତୁ ଆମ ମାନଙ୍କ ଚାକିରିର ଠିକ ଠିକଣା ନାହିଁ। ଆମେ ଚାହୁଁଛୁ ଆମର ବି ସ୍ଥାୟୀ ହଉ, ଆମ ପେଟ ପାଟଣା କଥା ବି ଗଭର୍ଣ୍ଣମେଣ୍ଟ ଟିକେ ବୁଝୁ, ଓଡ଼ିଶା ସରକାର ବୁଝୁ।
କେହି ବୁଝିବାକୁ ନାହାନ୍ତି।
ଆମେ ଚାହୁଁଛୁ।
ଭାବରେ ଯେତେବେଳେ ଘରେ ନିଆଁ ଲାଗୁଛି ସେତେବେଳେ ଏଠିକି ଫୋନ ଆସେ, ଯେତେବେଳେ କୌଣସି ମେଡିକାଲ ଏମର୍ଜେନ୍ସି ହଉଛି ସେତେବେଳେ ଏଠିକି ଫୋନ ଆସେ ଏବଂ ଏଇ ଯୁବକ ଯୁବତୀ ମାନେ ବା ଏଇ ଷ୍ଟାଫ ମାନେ ସେମାନଙ୍କର ସମାଧାନ କରନ୍ତି। ଜାଗାକୁ ବା ଅସୁବିଧା ଜାଗାକୁ ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି PCR କୁ ଯୋଗାଇ ଦେଇଥାନ୍ତି ବା ଖବର ଦେଇଥାନ୍ତି। ଆପଣମାନେ ଅନେକ ସହଯୋଗ କରନ୍ତି ସାଧାରଣ
ଆଜ୍ଞା ସାର୍, ଆମର 24 ଘଣ୍ଟା ନାଇଟ୍ ସିଫ୍ଟରେ ବି ଆମେ ଫାଷ୍ଟ ଯେତେବେଳେ ଫାଷ୍ଟ ଆମେ ଏଣ୍ଟ୍ରି କଲୁ, ମାନେ ଏଇଠି ଯେତେବେଳେ ଜଏନ୍ କଲୁ, ନାଇଟ୍ ସିଫ୍ଟ ବି ଆମ ଝିଅମାନଙ୍କୁ ଦିଆହେଇଛି। ଆଉ ଏବେ ବି ଆମର 3ଟା ସିଫ୍ଟରେ ଚାଲୁଛି। ପୁଅମାନେ ନାଇଟ୍ରେ ରହୁଛନ୍ତି, ଝିଅମାନେ କେବଳ ସକାଳ 6ଟାରୁ ଦିନ 2ଟା, ଦିନ 2ଟାରୁ ରାତି 10ଟା। ଆମେ ଝିଅମାନେ ବି ରାତି 10ଟାରେ ଏଠୁ ଫେରୁଛୁ ଆଉ ବହୁତ ଅସୁବିଧାର ବି ସମ୍ମୁଖୀନ ହେଇଛୁ। ଆଉ ଦରମା ଆଜି କେବଳ ଏ ଯୋଉ ଷ୍ଟ୍ରାଇକ୍ କରୁଛୁ କେବଳ ଦରମା ପାଇଁ। ଦରମା ଆମେ ସଠିକ କାମ କରୁଛୁ, କିନ୍ତୁ ଆମକୁ ଉପଲବ୍ଧ ମାନେ ଯେତିକି ପଇସା ପାଇବା କଥା ଆମେ ସେତିକି ପଇସା ପାଇପାରୁନାହୁଁ।
ଭାବରେ ଆପଣ ଶୁଣୁଥିଲେ, ଇଏ ହଉଛି ତମାମ ପ୍ରତିକ୍ରିୟା ରହିଛି ଯେଉଁ ଓଡ଼ିଶା ଏମର୍ଜେନ୍ସି ବିଭାଗରେ କାମ କରିବା ଏ ଷ୍ଟାଫ ମାନଙ୍କୁ କାହିଁକି ସରକାର ଅଣଦେଖା କରୁଛନ୍ତି, ଏ ଦିଗରେ କାହିଁକି ଦୃଷ୍ଟି ଦଉନାହାନ୍ତି? ଯେତେବେଳେ 24 ଘଣ୍ଟିଆ ଇଏ କାମ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, କାହାର ଏମର୍ଜେନ୍ସି ସେ ନିଆଁ ଲାଗିବା କଥା ଆରମ୍ଭ କରି ଏ ମେଡିକାଲ ପର୍ଯ୍ୟନ୍ତ, ଥାନାର ସହାୟତା ପର୍ଯ୍ୟନ୍ତ ସମସ୍ତ ଦିଗରେ ଯେତେବେଳେ ମର୍ଜ କରାଯାଇଛି ଏବଂ ଏ ଓଡ଼ିଶା ଏମର୍ଜେନ୍ସି ବିଭାଗ ଯେତେବେଳେ କାର୍ଯ୍ୟ କରୁଛି, କିନ୍ତୁ ଏମାନଙ୍କୁ ଯେତେବେଳେ ବାରମ୍ବାର ହତାଦର କରାଯାଇଛି, ଦରମା ଦବାର ହଉ ବା ଅନ୍ୟ କୌଣସି ହାରାସମେଣ୍ଟ କଥା ହଉ, ଏ ଦିଗରେ ଆଜି ଏମାନେ ସ୍ୱର ଉଠେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ସ୍ଥାୟୀ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏମାନେ କାର୍ଯ୍ୟ ବନ୍ଦ ଦେବାର ଡାକରା ଦେଇଛନ୍ତି। ଭୁବନେଶ୍ୱର କାଉନସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।